ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଏସ୍ ସ୍ମାର୍ଟ ଏକାଡେମୀକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଇତିହାସ ବହିର ତୃତୀୟ ଅଧ୍ୟାୟ ତଥା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ବିଷୟର ପଞ୍ଚମ ପାଠ, ଅର୍ଥାତ୍ ଭାରତରେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶ ସମ୍ବନ୍ଧରେ କିଛି MCQ question discussion କରିବା, ଯେଉଁଗୁଡ଼ାକି ତୁମର SAT 2ରେ ପଡ଼ିବାର ବହୁତ ଚାନ୍ସ ଅଛି। ତ ଫ୍ରେଣ୍ଡସ୍, ଅଲରେଡ଼ି ଆମର ତୃତୀୟ ଅଧ୍ୟାୟର ପ୍ରଥମ ପାଠ ଆଉ ଚତୁର୍ଥ ପାଠର MCQ session ସରିଯାଇଛି, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ଦିଆଯାଇଛି। ତ ସେଠୁ ଯାଇ ତୁମେମାନେ ପ୍ରଥମ ପାଠ ଓ ଚତୁର୍ଥ ପାଠର MCQ discussion ଯେଉଁ କ୍ଲାସ୍ ହେଇଛି, ତାକୁ ଦେଖିପାରିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତାହେଲେ ଆମ ଚ୍ୟାନେଲ ବିଏସ୍ ସ୍ମାର୍ଟ ଏକାଡେମୀକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ let start first question. 1947 ମସିହା ଜାନୁଆରୀ 4 ତାରିଖରେ ଭାରତରେ କେଉଁ ଅନୁଷ୍ଠାନର ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିଲା? ଅପସନ୍ ଦେଖିବା, ବୈଜ୍ଞାନିକ ଓ ଶିଳ୍ପ ଗବେଷଣା ପରିଷଦ, ଜାତୀୟ ଭୌତିକ ପରୀକ୍ଷାଗାର, ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ, ପରମାଣୁ ଶକ୍ତି ଆୟୋଗ। ତ 1 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି ଅପସନ୍ ଖ, ଜାତୀୟ ଭୌତିକ ପରୀକ୍ଷାଗାର। 1947 ମସିହା ଜାନୁଆରୀ 4 ତାରିଖରେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ତାହେଲେ ଯଦି କୋଶ୍ଚିନ୍ ପଡ଼େ, ଜାତୀୟ ଭୌତିକ ପରୀକ୍ଷାଗାରର ଭିତ୍ତିପ୍ରସ୍ତର ସ୍ଥାପନ କେବେ ହୋଇଥିଲା, ତାର ଆନ୍ସର ହେବ 1947 ମସିହା ଜାନୁଆରୀ 4 ତାରିଖରେ। ଏବେ ଦେଖିବା 2 ନମ୍ବର ପ୍ରଶ୍ନ। ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁଠାରେ ଗଠିତ ହୋଇଥିଲା? କାନପୁର, ଖଡ଼ଗପୁର, ମୁମ୍ବାଇ, ଚେନ୍ନାଇ। ତ 2 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି ଖ, ଖଡ଼ଗପୁର। ତାହେଲେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଖଡ଼ଗପୁରରେ ଗଠିତ ହୋଇଥିଲା। ଏବେ ଦେଖିବା 3 ନମ୍ବର ପ୍ରଶ୍ନ। ମୌଲାନା ଆବୁଲ କଲାମ ଆଜାଦଙ୍କ ଦ୍ୱାରା ଭାରତର ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନ କେବେ ଆରମ୍ଭ ହୋଇଥିଲା? ଅପସନ୍ 1946, 1947, 1948, 1951। ତ 3 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଘ, 1951। ଏବେ ଦେଖିବା 4 ନମ୍ବର ପ୍ରଶ୍ନ। ଭାରତରେ କେନ୍ଦ୍ର ସରକାରଙ୍କ ଅଧୀନରେ କେବେ ବିଜ୍ଞାନ ଓ ବୈଷୟିକ ମନ୍ତ୍ରାଳୟ ନାମରେ ଏକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି ହୋଇଥିଲା? ଅପସନ୍ 1971, 1973, 1974, 1975। ତ 4 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ କ, 1971 ମସିହାରେ ଭାରତରେ କେନ୍ଦ୍ର ସରକାରଙ୍କ ଅଧୀନରେ ବିଜ୍ଞାନ ଓ ବୈଷୟିକ ମନ୍ତ୍ରାଳୟ ନାମରେ ଏକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି ହୋଇଥିଲା। ଏବେ ଦେଖିବା 5 ନମ୍ବର ପ୍ରଶ୍ନ। କେଉଁ ସଂସ୍ଥା 1973 ମସିହାରେ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ଅନୁଷ୍ଠାନ, ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ, ବିଜ୍ଞାନ ଓ ବୈଷୟିକ ମନ୍ତ୍ରାଳୟ, ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍। ତ 5 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଘ, ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍। ତାହେଲେ ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ 1973 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏବେ ଦେଖିବା 6 ନମ୍ବର ପ୍ରଶ୍ନ। କେବେ ଭାରତରେ ପରମାଣୁ ଶକ୍ତି ଆୟୋଗ ଗଠିତ ହୋଇଥିଲା? ଅପସନ୍ 1947, 1948, 1954, 1956। ତ 6 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଖ, 1948। ଏବେ ଦେଖିବା 7 ନମ୍ବର ପ୍ରଶ୍ନ। ଭାରତ ସରକାରଙ୍କ ପରମାଣୁ ଶକ୍ତି ଆୟୋଗରେ ପ୍ରଥମ ଅଧ୍ୟକ୍ଷ ଭାବେ କିଏ ନିଯୁକ୍ତ ହୋଇଥିଲେ? ଅପସନ୍ ଜବାହରଲାଲ ନେହେରୁ, ମୌଲାନା ଆବୁଲ କାଲାମ ଆଜାଦ, ହୋମି ଜାହାଙ୍ଗୀର ଭାବା, ବିକ୍ରମ ସାରାଭାଇ। ତ 7 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଗ, ହୋମି ଜାହାଙ୍ଗୀର ଭାବା। ତ ଭାରତ ସରକାରଙ୍କ ପରମାଣୁ ଶକ୍ତି ଆୟୋଗରେ ପ୍ରଥମ ଅଧ୍ୟକ୍ଷ କିଏ ହୋଇଥିଲେ ନା ଡକ୍ଟର ହୋମି ଜାହାଙ୍ଗୀର ଭାବା। ଏବେ ଦେଖିବା 8 ନମ୍ବର ପ୍ରଶ୍ନ। ଭାରତରେ ଏକ ସ୍ୱତନ୍ତ୍ର ପରମାଣୁ ଶକ୍ତି ବିଭାଗ କେବେ ଖୋଲାଯାଇଥିଲା? ଅପସନ୍ 1948, 1954, 1956, 1971। ତ 8 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଖ, 1954। ତାହେଲେ 1954 ମସିହାରେ ପରମାଣୁ ଶକ୍ତି ବିଭାଗ ଖୋଲାଯାଇଥିଲା। ଏବେ ଦେଖିବା 9 ନମ୍ବର ପ୍ରଶ୍ନ। କେବେ ଭାରତର ପ୍ରଥମ ଆଣବିକ ରିଆକ୍ଟର ପ୍ରତିଷ୍ଠିତ ହୋଇଥିଲା? ଅପସନ୍ 1951, 1954, 1956, 1958। ତ 9 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଗ, 1956 ମସିହାରେ ଭାରତର ପ୍ରଥମ ଆଣବିକ ରିଆକ୍ଟର ପ୍ରତିଷ୍ଠିତ ହୋଇଥିଲା। ଏବେ ଦେଖିବା 10 ନମ୍ବର ପ୍ରଶ୍ନ, କେଉଁଠାରେ ଭାବା ଆଣବିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଗଲା? ଅପସନ୍ ଇନ୍ଦୋର, ବମ୍ବେ, ଶ୍ରୀହରିକୋଟା, ଟ୍ରମ୍ବେ। ତ 10 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଘ, ଟ୍ରମ୍ବେଠାରେ ଭାବା ଆଣବିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଗଲା। ଏବେ ଦେଖିବା 11 ନମ୍ବର ପ୍ରଶ୍ନ, କେଉଁ ଗୋଟି ଭାବା ଆଣବିକ ଗବେଷଣା କେନ୍ଦ୍ର ଅଧୀନରେ କାର୍ଯ୍ୟକ୍ଷମ ହେଉଥିବା ଏକ ରିଆକ୍ଟର ନୁହେଁ? ଅପସନ୍ ଅପ୍ସରା, ଆକାଶ, ଧ୍ରୁବ, ଜେରେଲିନା। ତ 11 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, ଆକାଶ ହେଉଛି ଭାବା ଆଣବିକ ଗବେଷଣା କେନ୍ଦ୍ର ଅଧୀନରେ କାର୍ଯ୍ୟକ୍ଷମ ହୋଇଥିବା ଏକ ରିଆକ୍ଟର ନୁହେଁ। ତ ଏବେ ଦେଖିବା 12 ନମ୍ବର ପ୍ରଶ୍ନ, କେବେ ଇନ୍ଦୋରଠାରେ ଉନ୍ନତ ବୈଷୟିକ କେନ୍ଦ୍ର ପ୍ରତିଷ୍ଠିତ ହେଲା? ଅପସନ୍ 1979, 1981, 1983, 1984। ତ 12 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଘ, 1984 ମସିହାରେ ଇନ୍ଦୋରଠାରେ ଉନ୍ନତ ବୈଷୟିକ କେନ୍ଦ୍ର ପ୍ରତିଷ୍ଠିତ ହେଲା। ଏବେ ଦେଖିବା 13 ନମ୍ବର ପ୍ରଶ୍ନ, ଭାରତ କେବେ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କଲା? ଅପସନ୍ 1974 ମେ 18, 1979 ଜୁନ୍ 7, 1998 ମେ 11, 1998 ମେ 13। ତ 13 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ, 1974 ମେ 18ରେ ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କଲା କିଏ ନା ଭାରତ। ଏବେ ଦେଖିବା 14 ନମ୍ବର ପ୍ରଶ୍ନ, ଭାରତ କେଉଁଠାରେ ଦ୍ୱିତୀୟ ପଥର ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କରିଥିଲା? ଅପସନ୍ ଟ୍ରମ୍ବେ, ଇନ୍ଦୋର, ପୋଖରାନ, ଚାନ୍ଦିପୁର। ତ 14 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, ପୋଖରାନଠାରେ ଭାରତ ଦ୍ୱିତୀୟ ଥର ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କରିଥିଲା। ଏବେ ଦେଖିବା 15 ନମ୍ବର ପ୍ରଶ୍ନ, କେବେ ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ ଗଠିତ ହେଲା? ଅପସନ୍ 1954, 1956, 1958, 1962। ତ 15 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, 1958 ମସିହାରେ ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ ଗଠିତ ହେଲା। ଏବେ ଦେଖିବା 16 ନମ୍ବର ପ୍ରଶ୍ନ, କେବେ ଭାରତରେ ଏକୀଭୂତ ନିୟନ୍ତ୍ରିତ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହେଲା? ଅପସନ୍ 1958, 1962, 1972, 1983। ତ 16 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଘ, 1983ରେ ଭାରତରେ ଏକୀଭୂତ ନିୟନ୍ତ୍ରିତ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏବେ ଦେଖିବା 17 ନମ୍ବର ପ୍ରଶ୍ନ, କେଉଁଟି ଏକ କ୍ଷେପଣାସ୍ତ୍ର ନୁହେଁ? ଅପସନ୍ ଦେଖିବା ଧନୁଷ, ସର୍କସ, ଆକାଶ, ବ୍ରହ୍ମୋସ। ତ 17 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, ସର୍କସ ଗୋଟିଏ କ୍ଷେପଣାସ୍ତ୍ର ନୁହେଁ। ଏବେ ଦେଖିବା 18 ନମ୍ବର ପ୍ରଶ୍ନ, ଭାରତୀୟ ମହାକାଶ ଗବେଷଣା ସଂଗଠନ କେବେ ପ୍ରତିଷ୍ଠିତ ହେଲା? ଅପସନ୍ 1962, 1963, 1969, 1972। ତ 18 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, 1969 ମସିହାରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ପ୍ରତିଷ୍ଠିତ ହେଲା। ଏବେ ଦେଖିବା 19 ନମ୍ବର ପ୍ରଶ୍ନ, 1972 ମସିହାରେ କେଉଁ ସଂଗଠନ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ, ପରମାଣୁ ଶକ୍ତି ଆୟୋଗ, ଭାରତୀୟ ମହାକାଶ ଗବେଷଣା ସଂଗଠନ, ମହାକାଶ ଆୟୋଗ। ତ 19 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଘ, ମହାକାଶ ଆୟୋଗ 1972 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏବେ ଦେଖିବା 20 ନମ୍ବର ପ୍ରଶ୍ନ, କେଉଁଠାରେ 1963 ମସିହାରେ ଏକ ରକେଟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଟ୍ରମ୍ବେ, ଶ୍ରୀହରିକୋଟା, ଚାନ୍ଦିପୁର, ଥିରୁଅନନ୍ତପୁରମ। ତ 20 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଘ, ଥିରୁଅନନ୍ତପୁରମ। ତ ଥିରୁଅନନ୍ତପୁରମ ଠାରେ 1963 ମସିହାରେ ଏକ ରକେଟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଏବେ ଦେଖିବା 21 ନମ୍ବର ପ୍ରଶ୍ନ, ଶ୍ରୀହରିକୋଟାଠାରେ କେଉଁ କେନ୍ଦ୍ର ଅବସ୍ଥିତ? ଅପସନ୍ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର, ଉପଗ୍ରହ ପ୍ରେରଣ କେନ୍ଦ୍ର, ଥୁମ୍ବା ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର, ଉପଗ୍ରହ ଯୋଗାଯୋଗ କେନ୍ଦ୍ର। ତ 21 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଘ, ଉପଗ୍ରହ ଯୋଗାଯୋଗ କେନ୍ଦ୍ର, ସରି, ଅପସନ୍ ଖ ହେଉଛି 21 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍, ଘ ହେଉଛି ରଙ୍ଗ ଆନ୍ସର୍। ତ ଖ ଯେଉଁ ଅଛି ଉପଗ୍ରହ ପ୍ରେରଣ କେନ୍ଦ୍ର ଶ୍ରୀହରିକୋଟାଠାରେ ଅବସ୍ଥିତ। ଏବେ ଦେଖିବା 22 ନମ୍ବର ପ୍ରଶ୍ନ, ଉପଗ୍ରହ ଯୋଗାଯୋଗ କେନ୍ଦ୍ର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଇନ୍ଦୋର, ଆରଭି, ଶ୍ରୀହରିକୋଟା, ଥିରୁଅନନ୍ତପୁରମ। ତ 22 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, ଆରଭି ଠାରେ ଉପଗ୍ରହ ଯୋଗାଯୋଗ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଏବେ ଦେଖିବା 23 ନମ୍ବର ପ୍ରଶ୍ନ, କେବେ ଭାରତ ନିର୍ମିତ ପ୍ରଥମ କୃତ୍ରିମ ଉପଗ୍ରହ ଆର୍ଯ୍ୟଭଟ୍ଟ ମହାକାଶକୁ ପ୍ରେରଣ କରାଗଲା? 1974 ମେ 18, 1975 ଏପ୍ରିଲ 19, 1979 ଜୁନ୍ 7, 1981 ଜୁନ୍ 19। ତ 23 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, 1975 ଏପ୍ରିଲ 19। ତ 1975 ଏପ୍ରିଲ 19ରେ ଭାରତ ନିର୍ମିତ ପ୍ରଥମ କୃତ୍ରିମ ଉପଗ୍ରହ, ଯାହାର ନାଁ ଥିଲା କ'ଣ ନା ଆର୍ଯ୍ୟଭଟ୍ଟ, ତା ମହାକାଶକୁ ପ୍ରେରଣ କରାଯାଇଥିଲା। ଏବେ ଦେଖିବା 24 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ କ'ଣ? ଅପସନ୍ ଭାସ୍କର ପ୍ରଥମ, ଆର୍ଯ୍ୟଭଟ୍ଟ, ଆପଲ, ଅପ୍ସରା। ତ 24 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, ଆପଲ ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ତୁମର ହିଷ୍ଟ୍ରିର ତୃତୀୟ ଅଧ୍ୟାୟର ପଞ୍ଚମ ପାଠ, ଯାହାର ନାଁ ଥିଲା କ'ଣ ନା ଭାରତରେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶ ସମ୍ବନ୍ଧୀୟ MCQ session. ଯଦି ଆଜିର MCQ session ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।